ସେତେବେଳେ ଭାବୁଥିଲେ ଘରେ ଗୋଟେ ମଡ଼ା ପଡ଼ିଛି, କ'ଣ ଖାଇବା। ସେଥିପାଇଁ ସେ ଯେହେତୁ ଆମ ଦେବତାଙ୍କୁ ଖାଇଯାଉଛି କେହି ଜଣେ ରାକ୍ଷସ, ରାହୁ ଆଉ କେତୁ ଭଳିଆ ରାକ୍ଷସଟିଏ, ତେଣୁ ସେମାନେ ଭାବୁଥିଲେ ଆମେ ତାକୁ ଯେଉଁ ଆମେ ସେଥିପାଇଁ ତାଙ୍କୁ ମାନିବା ବା ପୂଜା ଅର୍ଚ୍ଚନା ଏସବୁ ବନ୍ଦ କରିବା। କିନ୍ତୁ ସେମିତି ଗୋଟେ ରାହୁ ବୋଲି କେହି ରାକ୍ଷସ ନାହିଁ ବା ରାହୁ କେତୁ ବୋଲି କିଛି ଗୋଟେ ଗ୍ରହ ଏକ୍ଜିଷ୍ଟାନ୍ସ ନାହିଁ ସୌରମଣ୍ଡଳରେ। ଏହା ଗୋଟେ ବିଭ୍ରାନ୍ତିକର ଘଟଣା। ଏଇ କଥାଟା ସେମାନେ ଯେତେବେଳେ କରିଥିଲେ, ସେତେବେଳେ ସେମାନେ ଭାବୁଥିଲେ ଯେ ସୂର୍ଯ୍ୟଟା ପୃଥିବୀ ଚାରିପଟରେ ବୁଲୁଛି। 16ଶ ଶତାବ୍ଦୀରେ ଗାଲିଲିଓ ଆସିଲେ, କହିଲେ ସୂର୍ଯ୍ୟ ବୁଲୁନାହିଁ, ସୂର୍ଯ୍ୟ ଚାରିପଟରେ ପୃଥିବୀ ବୁଲୁଛି। ତେଣୁ ସେଇ ଧାରଣା ଥିଲା। ଆଜି ଏକବିଂଶ ଶତାବ୍ଦୀରେ ଆମେ ସୁପରସୋନିକରେ ଯେତେବେଳେ ଯାଉଛୁ, ସେଇ ପୁରୁଣା ଧାରଣାକୁ ସେମାନେ ବଜାଇ ରଖିଛନ୍ତି। ସେତେବେଳେ ଭାବୁଥିଲେ ଘରେ ଗୋଟେ ମଡ଼ା ପଡ଼ିଛି, କ'ଣ ଖାଇବା। ସେଥିପାଇଁ ସେ ଯେହେତୁ ଆମ ଦେବତାଙ୍କୁ ଖାଇଯାଉଛି କେହି ଜଣେ ରାକ୍ଷସ, ରାହୁ ଆଉ କେତୁ ଭଳିଆ ରାକ୍ଷସଟିଏ, ତେଣୁ ସେମାନେ ଭାବୁଥିଲେ ଆମେ ତାକୁ ଯେଉଁ ଆମେ ସେଥିପାଇଁ ତାଙ୍କୁ ମାନିବା ବା ପୂଜା ଅର୍ଚ୍ଚନା ଏସବୁ ବନ୍ଦ କରିବା। କିନ୍ତୁ ସେମିତି ଗୋଟେ ରାହୁ ବୋଲି କେହି ରାକ୍ଷସ ନାହିଁ ବା ରାହୁ କେତୁ ବୋଲି କିଛି ଗୋଟେ ଗ୍ରହ ଏକ୍ଜିଷ୍ଟାନ୍ସ ନାହିଁ ସୌରମଣ୍ଡଳରେ। ଏହା ଗୋଟେ ବିଭ୍ରାନ୍ତିକର ଘଟଣା। ଆଜି ଯଦି ଗୋଟେ ପିଲାକୁ ପଚାରିବେ, ତୃତୀୟ ଶ୍ରେଣୀ ପିଲା, ସେ ଜାଣିଛି ରାହୁ କେତୁ ବୋଲି କୌଣସି ଗ୍ରହ ନାହାନ୍ତି। ତେଣୁ ଆପଣ ଯଦି କହିବେ ରାହୁ କେତୁ ବୋଲି ଗ୍ରହ ଅଛି, ତାହେଲେ ଆପଣ ମାର୍କ ପାଇବେନି, ଫେଲ୍ ହେବେ। ପିଲାକୁ ପାଠ ପଢ଼େଇବେ, ତୃତୀୟ ଶ୍ରେଣୀ ପିଲା କହିଦେଉଛି, ତାଙ୍କ ବାପା କେବଳ ଖାଲି ଚାକିରି କରିବା ପାଇଁ ସାଇନ୍ସ ପଢ଼ଉଛି, କିନ୍ତୁ ସାଇନ୍ସ ବିଷୟ ବୁଝିବା ପାଇଁ ଚାହୁଁନାହିଁ। ତେଣୁ ଏଗୁଡ଼ିକ ବିଭ୍ରାନ୍ତିକର କଥା। ଯାହା ବି ପରମ୍ପରା ଥିଲା, ସେ ପରମ୍ପରା ଗୁଡ଼ିକ କ'ଣ ଆଜିର ଦିନରେ ରହିବ କି? ପରମ୍ପରା ଗୁଡ଼ିକ ପରିବର୍ତ୍ତନ। ଏଇ ଲୋକମାନେ କହୁଥିଲେ, ଏଇ ଭଦ୍ର ଲୋକମାନେ କହୁଥିଲେ ଯେ ସମୁଦ୍ର ପାର ହେଇଗଲେ ଆମର ଜାତି ଚାଲି ଯାଉଥିଲା। ଆଚ୍ଛା, ଆଜିର ଦିନରେ ତାଙ୍କ ପିଲାମାନଙ୍କୁ ବିଦେଶରେ ପାଠ ପଢ଼ାଉଛନ୍ତି, ଗୌରବ ମନେ କରୁଛନ୍ତି ବିଦେଶରେ ପାଠ ପଢ଼ାଇ। ତେଣୁ ଆଜି ତ ଜାତି ଚାଲି ଯାଉନାହିଁ। ସେଇ ଲୋକମାନେ କହୁଥିଲେ ଆମ ମହିଳାମାନେ ପାଠ ପଢ଼ି ପାରିବେନି, ସେ ଘରେ ରହିବେ, ରୋଷେଇ କରିବେ। ଆଜି ମହିଳାମାନେ ପାଠ ପଢୁଛନ୍ତି ନା ନାହିଁ? ସେଇ ଲୋକମାନେ କହୁଥିଲେ ସ୍ୱାମୀ ମରିଗଲେ ତା ସ୍ତ୍ରୀକୁ ନେଇକିନି ସତୀ କରିଦେବେ, ଜିଅନ୍ତା ନିଆଁରେ ପୋଡ଼ି ମାରିଦେବେ। ଆଜି ସେଇ ଲୋକମାନେ କୋଉଠି ଅଛନ୍ତି? ଯେଉଁମାନେ ଏଇସବୁ କଥାରେ ଆଜି କହୁଛନ୍ତି ପରମ୍ପରା ବଞ୍ଚି ରହିବ, ସେଇମାନେ ସେଇ ପରମ୍ପରାକୁ ମାନିବେ କି? ଯେଉଁ ପରମ୍ପରାରେ ବାହା ହେଇସାରିଲା ପରେ ତା ସ୍ତ୍ରୀକୁ କହୁଥିଲେ, ରାଜା ପାଖକୁ ଛାଡୁଥିଲେ, ଜମିଦାର ପାଖକୁ ଛାଡୁଥିଲେ, ଆଜି ତାଙ୍କ ସ୍ତ୍ରୀମାନଙ୍କୁ ରାଜା ଜମିଦାରମାନଙ୍କୁ ଛାଡ଼ିଦେବେ କିନ୍ତୁ ନୂଆ ବାହା ହେଇକି ଆସିକି? ଏଇଗୁଡ଼ିକ ବିଭ୍ରାନ୍ତିକର କଥା। ଯେଉଁ ପରମ୍ପରା ସମାଜର ବିକାଶରେ ପ୍ରତିବନ୍ଧକ, ତାକୁ ପରିତ୍ୟାଗ କରିବା ପାଇଁ ପଡ଼ିବ। ଭାରତବର୍ଷର ସମ୍ବିଧାନର ମୌଳିକ ଅଧିକାର କୁହାହେଇଛି, 51Hରେ କୁହାହେଇଛି, ପ୍ରତ୍ୟେକଟି ନାଗରିକ ବୈଜ୍ଞାନିକ ମାନସିକତା ପୋଷଣ କରିବା ଦରକାର।
ମେସେଜ କ'ଣ?
ତେଣୁ ଏଇ ଯେଉଁ ଅବୈଜ୍ଞାନିକ କଥାରେ କେହି ବିଶ୍ୱାସ କରିବା ଉଚିତ ନୁହଁ। ଆମ ସମ୍ବିଧାନ ଆମକୁ କହିଛି ପ୍ରତ୍ୟେକଟି ନାଗରିକ ବୈଜ୍ଞାନିକ ମାନସିକତା ପୋଷଣ କରନ୍ତୁ ଏବଂ ଆମେ ସେଇଆକୁ ସ୍ପ୍ରେଡ୍ କରୁଛୁ, ଆମେ ତାକୁ ପ୍ରଚାର କରୁଛୁ। ଓଡ଼ିଶା ହେତୁବାଦୀ ସମାଜ ତାକୁ ସେଇ ବୈଜ୍ଞାନିକ ମାନସିକତାକୁ ଲୋକମାନଙ୍କ ପାଖକୁ ନେଇଯିବା ପାଇଁ ଆମେ ଆଜି ଏ କାର୍ଯ୍ୟକ୍ରମ
କିଏ ମାନନ୍ତି? ହଁ, ବହୁତ ଲୋକ ଅଛନ୍ତି, ମୁସଲିମ ଅଛନ୍ତି, ଖ୍ରୀଷ୍ଟିଆନ ଅଛନ୍ତି, ଓଡ଼ିଆ କହୁଛନ୍ତି, ଓଡ଼ିଆ ଓଡ଼ିଶାରେ ରହୁଛନ୍ତି, ସେମାନେ ମାନନ୍ତିନି। ତ କାହିଁ ମାନିବେ?
ଧର୍ମ ନଥିବା ଲୋକ ବି ଅଛନ୍ତି, ଧର୍ମ ନଥିବା ଲୋକ ବି
ଆମେ ହେତୁବାଦୀ ମାନେ ଅଛୁ, ଆମେ ମାନୁନୁ, ଆମେ କୌଣସି ଧର୍ମରେ ବିଶ୍ୱାସ କରୁନୁ।
ଓଡ଼ିଶାରେ 76,000 ଲୋକ ଏଣ୍ଟ୍ରି।
ଜଗନ୍ନାଥ ତାଙ୍କ ବାଟରେ ଥାନ୍ତୁ, ଆମେ ଆମ ବାଟରେ ଅଛୁ, ଆମେ ସମ୍ବିଧାନ ବାଟରେ।